ରାଉରକେଲା ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁର ତନାଘନା। ତଦନ୍ତ କରୁଥିବା ଏଚ୍ଆର୍ପିସି ଟିମ୍ ଆଜି ସୁସ୍ମିତାଙ୍କ ପୁରୁଷ ବନ୍ଧୁଙ୍କ ସହ ସେନ୍ସୋରି ପାର୍କର ଦୁଇ ମାଳି ସୁଦର୍ଶନ ତାଣ୍ଡିଆ ଓ ଅଜୟ ନାୟକଙ୍କ ସହ ଗାର୍ଡ ଏମ୍ଡି ଫାରୁକଙ୍କୁ ପଚରାଉଚରା କରିଛି। ଏମାନେ ଆଜି ଏଚ୍ଆର୍ପିସି ଡିଏସ୍ପିଙ୍କ ପାଖରେ ହାଜର ହୋଇଥିଲେ। କେଉଁ ସମୟରେ ସେମାନଙ୍କର ପାର୍କରେ ଡ୍ୟୁଟି ଆରମ୍ଭ ହୋଇଥିଲା, କେତେବେଳେ ଓ କେଉଁ ପରିସ୍ଥିତିରେ ସେମାନେ ମୃତଦେହ ପୋଖରୀରେ ଭାସୁଥିବା ଦେଖିଲେ, ମୃତଦେହର କେତେ ଅଂଶ ପାଣିରେ ଭାସୁଥିଲା ଆଉ କେତେ ଅଂଶ ପାଣିରେ ବୁଡ଼ି ରହିଥିଲା, କାହାକୁ ଏ ସମ୍ପର୍କରେ ଖବର ଦେଇଥିଲେ, ଏମିତି ଅନେକ ପ୍ରଶ୍ନ ପାର୍କର କର୍ମଚାରୀଙ୍କୁ ପଚରାଯାଇଛି।
ମ୍ୟାଡ଼ାମଙ୍କର ଯେଉଁ ମୃତ୍ୟୁ ହେଲା ସେ ସେନ୍ସରୀ ପାର୍କରେ, ସେ ବାବଦରେ ମୋତେ କିଛି ପଚାରିବାକୁ ଏଠି ଡକେଇଥିଲେ। ସେଠି ମ୍ୟାଡ଼ାମ ପଚାରିଲେ ସେ କେମିତି ଆସିଲା, କେମିତି କ'ଣ ହେଲା, କ'ଣ ଦେଖିଥିଲୁ, ସେସବୁ ପଚାରିଲା। ଫିଲ୍ଡରେ କାମ କରିବାକୁ ଗଲୁ ଯେତେବେଳେ, ତ ସେତେବେଳେ ପାଣିରେ ଜଣେ ଭାସୁଥିବାର ଦେଖିଲୁ। ପରେ ଆମେ ଯାଇକି ପ୍ଲାଣ୍ଟ ସାଇଟ୍ ଥାନାରେ ଆମେ ଖବର ଦେଲୁ। ମୁଁ ଯାହା ଦେଖିଛି ମୁଁ ସେଇଆ କହିଛି।
हमको इंक्वायरी लिया कि उस दिन आप डेड बॉडी देखेंगे तो किस कंडीशन में देखे। मैं गया, बोला कि 2 बजे मैं गया जब ड्यूटी करने के लिए, तो गार्ड से जब चार्ज लिया, उसके बाद 2:30 बजे मैं चार्ज लिया, उसके बाद बारिश हो गई। बारिश होने के बाद मेरे को 3:30 बजे जब मालिक गया वहाँ ड्यूटी करने के लिए, घूमने के लिए, तो देखा कि एक लाश पड़ा हुआ है पश्चिम साइड सीढ़ी के पास में। तो हम भी जाके देखें तो वहाँ पर लाश था।
ଏବେ ସୁଦ୍ଧା 11 ଜଣଙ୍କୁ ଜେରା କରିସାରିଲାଣି ଏଚ୍ଆର୍ପିସି। ଆଗକୁ ଅନେକଙ୍କୁ ସମନ ହୋଇଛି। ସେହିଭଳି ଗୁରୁଣ୍ଡିଆ ବିଡିଓ, ଗୁରୁଣ୍ଡିଆ ସିଡିପିଓ, ସୁସ୍ମିତାଙ୍କ ମା, ଭାଇ, ସ୍ୱାମୀ, ମଉସା ମାଉସୀଙ୍କ 161ରେ ବୟାନ ରେକର୍ଡ କରାଯାଇଛି। ଏଥିସହ ସୁସ୍ମିତା ମିଞ୍ଜଙ୍କ କଲ୍ ଡିଟେଲ୍ସ ଟ୍ରେସ୍ କରିଛି ତଦନ୍ତକାରୀ ଟିମ୍। ସୁସ୍ମିତା ମୃତ୍ୟୁ ପୂର୍ବରୁ କାହାକୁ କଲ୍ କରିଥିଲେ କିମ୍ବା ସୁସ୍ମିତାଙ୍କୁ କିଏ କଲ୍ କରିଥିଲା ତାର ଖୋଳତାଡ଼ କରୁଛି ତଦନ୍ତକାରୀ ଟିମ୍। ତଦନ୍ତକାରୀ ଟିମ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ଜଣାପଡ଼ିଛି।
ମ୍ୟାଡ଼ାମଙ୍କର ଯେଉଁ ଥିଲେ ଅଙ୍କଲ ଆଣ୍ଟି ଯିଏ ଅଛନ୍ତି, ଯେଉଁଦିନ ସେ ଯାଇଥିଲେ ରାଧିକା ରିଜେନ୍ସିକୁ, ମ୍ୟାମ୍ ଯେଉଁଦିନ ମିସିଂ ଥିଲେ, ସେ ତାଙ୍କର ଅଙ୍କଲ ଆଉ ତାଙ୍କର ଆଣ୍ଟିକୁ ପଚରା ଉଚରା ହେଲା ସେ ମିସିଂ ରିଲେଟେଡ଼ ପ୍ଲସ୍ ତାଙ୍କର କ'ଣ ହେଇଥିଲା ଅକରେନ୍ସ। ତାପରେ ନେକ୍ସଟ ଆଉ ତାଙ୍କର ମ୍ୟାଡ଼ାମଙ୍କ CDR ଆନାଲିସିସ୍ରେ ଯାହା କରାହେଉଥିଲା ପଚରା ହେଉଛି କଲ୍ ଗୁଡ଼ାକ। ହଁ, ନିହାତି ଭାବରେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିଳିଛି।
ଏଚ୍ଆର୍ପିସି ତଦନ୍ତ ଆରମ୍ଭ କରିବାଠାରୁ ଆଜି ପର୍ଯ୍ୟନ୍ତ 11 ଜଣଙ୍କୁ ପଚରା ଉଚରା ସରିଲାଣି। ହେଲେ ଏପର୍ଯ୍ୟନ୍ତ ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିନାହିଁ। ଅନ୍ୟପଟେ ପରିବାର ଲୋକେ ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସ, ନ୍ୟୁଜ୍ 7।